ନେ, ଖାଇଦେ। ଆରେ ଖାଉନୁ। କେତେ ଦିନ ଏମିତି ଉପାସ ରହିବୁ? ଏମିତିଆ କାମ କରୁଥିଲୁ କାହିଁକି?
ସାର୍, ଆପଣ ବିଶ୍ୱାସ କରନ୍ତୁ, ମୁଁ ଖାଇବା ବିନା ଭୋକରେ ମରିବି, କିନ୍ତୁ ସେ ବିଷ ବେପାର ମୁଁ କରିବିନି।
ତାହେଲେ ତୋ ଘରୁ ସେ ଡ୍ରଗ୍ସ ଆସିଲା କେମିତି?
ମୁଁ କିଛି ଜାଣିନି। ସେ କିଏ ଦେଲା, ସେ କାହିଁକି ଆଣିଲା, ଦେଇଥିଲା ଯେ କ'ଣ ପାଇଁ ଦେଇଥିଲା, ମୁଁ ଯେତେ କହିଲେ ମୋ କଥା ଶୁଣୁ ବି ନାହାନ୍ତି।
ଆରେ ତୁ ଯଦି ସତ କହିବୁ, ତୋ କଥା କାହିଁକି ଶୁଣିବେନି?
ସାର୍, ଜଣେ ପୋଲିସ ହିସାବରେ ନୁହଁ, ଜଣେ ସାଧାରଣ ମଣିଷ ଭାବରେ ଥରେ ମୋ କଥା ଶୁଣିବାକୁ ଚେଷ୍ଟା କରନ୍ତୁ।
ଠିକ ଅଛି, କ'ଣ କହିବୁ କହ।
ସାର୍, ପ୍ରକୃତରେ ଏ ଡ୍ରଗ୍ସ ବିଜନେସ୍ ଆପଣଙ୍କ ସାର୍ଙ୍କ ପୁଅ କରୁଛି।
ଆମ ସାର୍ଙ୍କ ପୁଅ? ତୋ ମୁଣ୍ଡ ଠିକ ଅଛି ତ?
ସେଦିନ ମୋତେ ଗୋଟେ ପୁଡ଼ିଆ ନେଇ ଦଉଥିଲା, ମୁଁ ଡ୍ରଗ୍ସ ବୋଲି ଜାଣିପାରି ମନା କରିଦେଲି, ନେଲି ନାହିଁ। ମହାଦେବ ନ ଜାଣି ନ ଶୁଣି ପଇସା ଲୋଭରେ ସେ ପୁଡ଼ିଆ ନେଇ ପୋଲିସ ହାତ ଧରା ପଡ଼ି ହାଜତ ଯାଇ ଗୋରୁ ଗାଈ ଭଳିଆ ମାଡ଼ ଖାଇଲା। ମତେ ଲାଗୁଛି ଏସବୁ ତାହାରି ପ୍ଲାନ୍।
ମତେ କହିଲୁ କହିଲୁ, ଆଉ କୋଉଠି କହିବୁନି, ନହେଲେ ତୋ ଜୀବନଟା ଚାଲିଯିବ।
ଯଦି ଆପଣ ମୋ କଥା ଅବିଶ୍ୱାସ କରୁଛନ୍ତି, ତାହେଲେ ମକସୁଦ ମିଆଁ ପାଖକୁ ଯାଆନ୍ତୁ, ସେ ଆପଣଙ୍କୁ ସବୁ ସତ କଥା କହିଦେବ।
ମକସୁଦ ମିଆଁ?
ହଁ, ମକସୁଦ ମିଆଁ, ନିଶା କାରବାରର ବାଦଶାହ। ଆପଣଙ୍କ ସାର୍ଙ୍କ ପୁଅ ଆଉ ମକସୁଦ ମିଆଁ ଦି ଜଣ ପାର୍ଟନରସିପରେ ମିଶି ଏ ଡ୍ରଗ୍ସ ବିଜନେସ୍ କରୁଛନ୍ତି। ଆପଣ ଯାଆନ୍ତୁ, ସେ ମକସୁଦ ମିଆଁକୁ ପଚାରିଲେ ସେ ସବୁ ସତ କଥା କହିଦେବ। ଯାଆନ୍ତୁ ସାର୍, ଯାଆନ୍ତୁ।
କ'ଣ ଚାଲିଛି ଏଠି? ଏମିତି ଓପନଲି ଡ୍ୟାନ୍ସ ବାର୍ ଖୋଲିବାକୁ ତମ ପାଖେ ଲାଇସେନ୍ସ ଅଛି?
साहब जी।
ଆଉ ଆପଣ ଏଇ ମକସୁଦ ମିଆଁ ଡ୍ୟାନ୍ସ ବାର୍ରେ?
ନାଇଁ, ମୁଁ ଏମିତି ଟିକେ ବୁଲିବାକୁ ଚାଲି ଆସୁଥିଲି।
ତମ ଡାଡି ଏ କଥା ଜାଣିଛନ୍ତି? ମୁଁ ଏବେ ସାର୍ଙ୍କୁ ଜଣେଇ ଦଉଛି ତମେ ଏଇ ମକସୁଦ ସହିତ କୋଉ ଅବସ୍ଥାରେ ଥିଲ।
ନାଇଁ, ମୁଁ ଏମିତି ଟିକେ ବୁଲିବାକୁ ଚାଲି ଆସୁଥିଲି। ସରି।
साहब जी, हमारे पास कुछ काम था क्या? मुझे बुला लेते, मैं थाने पे हाजिर हो जाता।
ଡ୍ରଗ୍ସ ଧନ୍ଦା କେବେଠୁ ଚାଲିଛି?
ड्रग्स? ये क्या बात है?
ଯାହା ପଚାରୁଛି ସିଧା ସିଧା ଉତ୍ତର ଦେ।
साहब जी।
ନହେଲେ କନେଷ୍ଟବଳ ପାୱାର ତୁ ଜାଣିନୁ। ସତ କହ, କେତେ ଡ୍ରଗ୍ସ ସପ୍ଲାଇ?
साहब जी, साहब, आप अंदर आइए, बैठिए, कुछ ठंडा गरम लीजिए, उसके बाद बात करेंगे।
ମୁଁ ତତେ ଥରେ କହିଥିଲି ନା?
क्या?
ମତେ କେବେ କିଣିବାକୁ ଚେଷ୍ଟା କରିବୁନି। ସତ କହ, କେତେ ଡ୍ରଗ୍ସ ସପ୍ଲାଇ କରୁଛି?
अल्लाह कसम साहब जी, सिर्फ दारू का धंधा चलता है, उसके सिवा और कुछ भी नहीं।
ତୁ ତାହେଲେ ସେମିତି ମାନିବୁ? ମୁଁ ତୋ ନାଁରେ ସବୁ ଥାନାରେ କମ୍ପ୍ଲେନ୍ ଦେବି, ତୋ ବିରୁଦ୍ଧରେ ଏସ୍ପିକୁ ଜଣେଇବି, ସାର୍କୁ କହିବି ତାଙ୍କ ଝିଅ ଏଠିକି ଆସିଥିଲା। ତୋର ସବୁ ଧନ୍ଦା ବର୍ବାଦ କରିଦେବି, ତୋତେ ବର୍ବାଦ କରିଦେବି ରାସ୍ତାକୁ ନେଇ।
नहीं ସାର୍।
ସତ କହ, ସରକାରୀ ସାକ୍ଷୀ ଇଚ୍ଛା ବଞ୍ଚିଯିବ, ନହେଲେ ତୋ ଧନ୍ଦା ବନ୍ଦ ତୁ ଶଳା ଭିତରେ।
आपका थाना इंस्पेक्टर का बेटा तरुण।
ସେ ଜହର ବେପାରୀକୁ ଧରି ଏ ଧନ୍ଦା ବନ୍ଦ କରିବା ପାଇଁ ସାର୍ ପୁରା ସହର ସାରା ଖୋଜୁଛନ୍ତି, ହେଲେ ଅସଲ ଅପରାଧୀ ତାଙ୍କ ଘରେ, ତାଙ୍କ ପୁଅ। ମାଇ ଗଡ୍!
ଏଇ ସବୁ ସତ କଥା ସାର୍ କହି ସାଙ୍ଗେ ସାଙ୍ଗେ ଜଣାଇବାକୁ ପଡ଼ିବ। ତୁ ଶଳାଟା ମରିବୁ।
साहब जी, साहब जी, साहब जी, मेरी बात तो सुन लीजिए। ओ शिट, गड़बड़ हो गया, सब कुछ गड़बड़ हो गया। क्या करूं, क्या करूं, क्या करूं? ये साला तरुण फंसेगा तो मैं भी फंसूंगा। वो इंस्पेक्टर छोड़ेगा नहीं मुझे। क्या करूं, क्या करूं? इस मुसीबत से निकलूंगा कैसे, कैसे, कैसे? अबे फोन उठा, फोन उठा। अबे खान फोन उठा। शिट। खान फोन उठा। हाँ खान, सुन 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 सुन, अभी अभी एक कांस्टेबल मेरे बाहर से बाहर दौड़ दौड़ के भाग गया है। तो एक काम कर, तू साला उसके ऊपर गाड़ी चढ़ा दे। हाँ हाँ गाड़ी। सुन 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 सुन, जान से नहीं मारने का, साला ड्यूटी पे है, शहीद हो जाएगा साला। उसका दोनों टांगों के ऊपर गाड़ी चढ़ा दे। अबे जिंदगी भर अपाहिज बना दे हरामजादा को।
ଦେଖିବାକୁ ଆସିଛ କେମିତି ଅଛି? ବଞ୍ଚି ଯାଇଛି। ଡକ୍ଟର କହିଲେ ମୋ ଦୁଇ ଗୋଡ଼ର ଶିରା ପ୍ରଶିରା ସବୁ ନଷ୍ଟ ହୋଇଯାଇଛି। ମୁଁ ଆଉ ଜୀବନରେ କେବେ ବି ଚାଲିପାରିବିନି। ସବୁଦିନ ସବୁଦିନ ପାଇଁ ବିକଳାଙ୍ଗ ହେଇଗଲି। ଆକ୍ସିଡେଣ୍ଟରେ ମରି ଯାଇଥିଲେ ଭଲ ହେଇଥାନ୍ତା।
ତମେ ମରିବା କଥା କେବେ ମୁହଁରେ ଧରନି। ମୁଁ ଅଛି ନା, ତମ ତନୁଜା ଅଛି। କେବେ ମରିବା କଥା ମୁହଁରେ ଧରନି।
ଆଉ କଣ ବାକି ଅଛି ଯେ କହିବାକୁ? ସବୁ ତ ସରିଯାଇଛି।
ନାଇଁ, କିଛି ହବନି, କିଛି ହବନି ତମର। ମୁଁ ଅଛି, ତମ ତନୁଜା ଅଛି। କିଛି ହବନି, କିଛି ହବନି ତମର, କିଛି ହବନି।
ତନୁଜା, ଗୋଟେ ବିକଳାଙ୍ଗ ପାଖରେ ରହି କାହିଁକି ତମେ ତମ ଜୀବନଟାକୁ ନଷ୍ଟ କରିବ? ମୋ ଜୀବନରେ କେବେ ବି ଚାଲିପାରିବିନି। ତମ ଆଗରେ ଲମ୍ବା ଭବିଷ୍ୟତ ପଡ଼ିଛି। ଯାଅ ତନୁଜା, ଆଉ କାହାର ହାତ ଧରି ସୁଖରେ ସଂସାର କର।